ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ମୁଇଁ ବି ଭଲ ଅଛେ। ଆଉ ମୋର୍ ଚ୍ୟାନେଲ୍ରେ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗେ ତ ତାହେଲେ ଯାଇ ଆଉ ଲାଷ୍ଟରେ ଗୋଟେ ପ୍ୟାରା ପ୍ୟାରା ପୁରା ଖୁସି ଖୁସି ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ତାହେଲେ ଯାଇ ଜାଣିପାରିବେ ସୁଦଶା ବ୍ରତର ମୁଁ କେମିତି କ'ଣ ସୁଦଶା ବ୍ରତ କଲି। ତ ଦେଖନ୍ତୁ, ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ, ମାନେ ଆଗର ଦିନର ଭିଡ଼ିଓ। ଏଇଟା ଖଟଲିରେ କଲର୍ ଟିକେ ଦେଇଥିଲି, ରଙ୍ଗ ଟିକେ। ମାନେ ଆମର ତିନି ବହ, ଆମର ଏଇଟା ତିନିଟା ଖଟଲି ମୋର୍ ଶାଶୁ ଦେଇଥିଲେ, ତ ଆମେ ସେଟାକେ କଲର୍ ଟିକେ କରିକି ଶୁଖେଇଥିଲୁ ହେଟା। ତାରପରେ ଏଇଟା ମା ଲକ୍ଷ୍ମୀଙ୍କୁ ଦେଖୁନ୍ ସବୁ ଆମର ବଡ଼ଜା ଯିଏକି ସେ ପଛେ ଆସିଲେ, ତ ଆମେ ଆଗ ଆସିନୁ, ତ ସେମାନେ ତାଙ୍କର ମହାପୁରୁଟା ନାଇଁ ଅଣା ହେଇଥିଲା, ତ କାଲି ଅଣା ହେଲା। ଦେଖୁନ୍ ଏଇଟା। ତାରପରେ ଦେଖୁଛୁ ଏଇଟା ହାତୀ ମାନେ, ଲକ୍ଷ୍ମୀ ହାତୀ ମାନେ ଦେଖ କେତେ ସୁନ୍ଦର ଲାଗୁଛି, ପୁରା ଓଜନ ବହୁତ ଥିଲା। ତାରପରେ ଏଇଟା ଲକ୍ଷ୍ମୀ ଆର୍ ସେ ଧୂପକାଠି, ଏଇଟା ସେଟା କିରି ସବୁ କଲସି ଗଡ଼ୁ ମାନ ଜାଗର ସବୁ କାଣା କାଣା ଅଣା ହେଇଥିଲା, ତ ହେଟା ଦେଖୁଥିନୁ। ତାରପରେ ଦେଖୁନ୍, ଏଇଟା ମୁଇଁ ରାତି, ଏଇଟା ବୁଧବାର ରାତି, ରାତି କେତେ ହେଗା, 10ଟା 11ଟା ହେନ୍ତା ହେଇଥିବା, ଲୁଗାପଟା ପାଲଟିକିରି ବଦଲିକିରି ତ ଆଘ ଦିନ ମୁଇଁ ଏଇଟା ଝୁଣ୍ଟି ଦେଇ ଦଉଥିଲି। ମୁଇଁ ଏଇନା ସବୁଦିନେ ଆଘ ହିଁ ଝୁଣ୍ଟି ଦେଇସି ଆର୍ ଶୁଖି ଶୁଖା କରି ଥିବା। ତାରପରେ ସଡନ୍ନୁ ଅନ୍ଧାରୁ ଉଠିକରି ଆସ୍ବ ଆର୍ ଗାଧି ପାଧେଇକିରି ମହାପ୍ରଭୁ ବସାବ। ନା ହେଲେ ତ ସଜ ଚିତା ପକେଇବା କଥା। ସଜ ଚିତା ମାନେ ସଜ ସାଙ୍ଗେ ସାଙ୍ଗେ ଝୁଣ୍ଟି କରିକି ସାଙ୍ଗେ ସାଙ୍ଗେ କରିବା କଥା। ତ ମୁଇଁ ନାଇଁ କରିପାରେ, ଶୁଖିକି ଥିବା ଘର, ଛୁଆ ପିଲା ଘର, ଦୋକାନ ବାଡ଼ି ଘର ତ ଜାଣିଥିବେ, ନାଇଁ କରିପାରିଲି, ହେଥିଲାଗି ଦେଇ ଦେଇଛେଁ ଏଇଟା ରାତିରୁ। ଏଇଟା ମୁଇଁ ଗାଧେଇ ଗୁଧାକି ପଳେଇ ଆସିଥିଲି ନା।
5:30, ସକାଳ 5:30। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ପୁଣି ଥରେ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ତାପରେ ଚାଲୁନ୍ ଫେର୍ ପୂଜା କର୍ମା। ଏଇଟା ଆମେ ଗାଧେଇ ବୁଡ଼ିକି ମାଖି ଘଷି ସାରିଲିନ ଆସିକିରି। ଦେଖୁନ୍, ଲୁଗାପଟା ବି ପିନ୍ଧି ପୁନ୍ଧା ସାରିଛେଁ। ଧଳା ଲୁଗା ମାଙ୍କର ପ୍ରିୟ, ଧଳା ଲୁଗା ପିନ୍ଧିବା କଥା। ଚାଲୁନ୍ ଫେର୍ ପୂଜା ଷ୍ଟାର୍ଟ କର୍ମା।
ତାରପରେ ସେ ଯେନ୍ ଝୁଣ୍ଟି ଦେଇଥିଲି, ଦେଖୁନ୍, ଏଇଟା ଶୁଖ୍ଲା ପରେ ଏନ୍ତା ଦେଖିଲା, ଶୁଖି ଶୁଖା କରିଥିଲା। ଏଇଟା ଯେତେବେଳେ ମହାପ୍ରଭୁ କରବି ତ ଏଇଟା ହେତେ ହେତେବେଳ ଟାଇମ୍। ପଦମ ଫୁଲଟା ଦେଖୁନ୍, ମୁଇଁ 10ଟା 10ଟା କୁଠି ଦେଇକିରି ପଦମ ଫୁଲ ତିଆରିଛେ। 16 କୋଠି କାଟବା କଥା ମାଣବସା ଗୁରୁବାରରେ, ତ ଏଥିରେ ମୁଇଁ ସୁଦଶା ବ୍ରତ ଯେହେତୁ ମୁଇଁ 10ଟା ହେକା ଦେଇଛେ। ଦୁବ ବି ଦେଖୁନ୍, ଦୁବ ବି ହେନ୍ତି ନ ଘିଚି ଆଣିଥିଲି, ତ ଇନେ ବାଛି ବାଛି ଗୁଟି ଗୁଟିକି ରଖ୍ବି, ତାରପରେ ଏକା ଏଇଟା ମୁଇଁ ମହାପ୍ରଭୁକେ ଦେମି। ଦେଖୁନ୍, ଜୟ ମା ଲକ୍ଷ୍ମୀ ବି ଲେଖିଦେଇଛେ ଆର୍ ଉପରେ ବି ତଳେ ସବୁଆଡ଼େ ଝୁଣ୍ଟି ଦେଇ ଦେଇଛେ। ଶୁଖିଗଲେ ଝୁଣ୍ଟିଟା ଭଲ୍ ବହୁତ ସୁନ୍ଦର ଦେଖାହେସି। ତାରପରେ ଦେଖୁନ୍, ଏଇଟା ହଳଦୀ ପାଣି ଆର୍ ଘିଅ ଗୁର ଆର୍ କରିକି ଏଇଟା ଦେଖୁନ୍ ମହାପ୍ରଭୁକେ ଗଧେଇ ଦଉଛେ ମୁଇଁ। ଏଇଟା ମହାଲକ୍ଷ୍ମୀକେ ଘିଅ ଟିକେ ଦେଇକିରି ପେଶିକିନା ଦେଖୁନ୍ ମଖେଇଦେବି, ବୁଡ଼େଇ ବୁଡ଼ା କିନି ଗଧେଇ ଦେଲି। ତାରପରେ ଦେଖୁନ୍, କଦଳୀ ପତ୍ର ଆର୍ ସେ ପିତ୍ତଳ ଥାଳି, ତ ମୁଇଁ ସେଥିରେ ମହାପ୍ରଭୁକୁ ରଖିଦେଇଛେଁ। ଦେଖୁନ୍, ସେଥିରେ ଏକା ଭୋଗ ରଖ୍ବି ବୋଲିକି ଆଣିଛେଁ, ତ ଖାଲି ଥାଳିରେ ଭୋଗ ନାଇଁ ରଖ୍ସନ୍, ତ ସେଥିଲାଗି ମୁଇଁ କଦଳୀ ପତ୍ରଟେ ଦେଇକି ରଖିଛେଁ। ତ ଦେଖୁନ୍ ଏଇଟା। ତାରପରେ ଖଟଲିକି ବି ମୁଇଁ କେମିତି ଝୁଟି ଝୁଣ୍ଟା ଦେଇକି ପୁରା ସୁନ୍ଦରରେ ସଜେଇ ଦେଇଥିଲି। ତାରପରେ ଏଇଟା ମୁଇଁ ପୂଜା ଷ୍ଟାର୍ଟ କରିବି ଏଇଠି। ଦେଖୁନ୍, ତାରପରେ ଏଇଟା ଝୁଣ୍ଟି କେନ୍ତା ଦେଖୁଛି ଯେ ନିଶ୍ଚୟ କମେଣ୍ଟ କରିବେ। ଆରୁ ହେନ୍ତି ତ ମୁଇଁ ଝୁଣ୍ଟି ଦେଇସି ଟିକେ ଟିକେ ଏମିତି ଯଥା କଥା ହେଇରି କାମ ଚଲା ବୋଲ ତ ଦେସି। ଆର୍ ଲୋକମାନେ କେତେ ଆହୁରି ବଢ଼ିଆ ବଢ଼ିଆ ଝୁଣ୍ଟି ମାନେ ଜାନିଛନ୍, ତ ମୁଇଁ ହେନ୍ତି ଟିକେ ନାଇଁ ଜାନେ, ଯେନ୍ତି ଜାନିଛେଁ ସେତ୍କି। ଆରୁ ଦେଖ, ଏଇଟା କଳସ ମୁଇଁ ବସେଇଦେଲି। ତାରପରେ ଏଇଟା ସିନ୍ଦୁର ଟିକେ ଟିକେ ସବୁନେ ମଖେଇ ଦଉଛେଁ। ସେ ଯେନ୍ ଗଧେଇ ଗୁଧା ସାରିଥିଲି, ତ ମୁଇଁ ଚନ୍ଦନ ଆର୍ ସିନ୍ଦୁର କରି ଘାରିକିରି ମା ଲକ୍ଷ୍ମୀକେ ମଖେଇ ଦେଇଥିଲି। ଆର୍ ଖଟଲି ଆର୍ ସବୁ ମାନ ମୁନାରେ ସବୁଥିରେ ବି ଦେଇ ଦେଇଥିଲି। ତାରପରେ ଦେଖୁନ୍, ଏଇଟା ଫୁଲ ଯୋଡ଼େ ଦେଇ ଦେଇଛେ ମୁଖେ ମୁଖା କରି ସବୁ ସିନ୍ଦୁର ସିନ୍ଦୁର କଜଳ। ଆର୍ ଏଇଟା ମାନ ବସେଇ ଦେଇଛେ। ମାନ ଉପରେ ଗୁଆ ତିନିଟା ଦେସନ୍ ହଳଦୀ ପାଣିରେ ଧୋଇକିରି, ତ ସେଟା ଲକ୍ଷ୍ମୀ ପୂଜାରେ ଦେସନ୍। ଏ ଲକ୍ଷ୍ମୀ ପୂଜା, ଏଇଟା ବି ତ ଲକ୍ଷ୍ମୀ ପୂଜା ହେଲେ ବି ସେଟା ମାଣବସା ଗୁରୁବାରରେ ଦେସନ୍। ଆର୍ ଏଇ ସୁଦଶା ବ୍ରତରେ 10ଟା ପୂଜା ଦେଇକିରି 10ଟା ଗୁଆ ବସେଇସନ୍। ସେ ପୂଜା ଉପରେ 10ଟା ଗୁଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ 10ଟା ପୂଜା ଦେଇ ଦଉଛେଁ ଆର୍ 10ଟା ଗୁଆ ବି ଏଇଟା ବସେଇ ଦେଉଛେଁ। ନାଇଁ ଦିଶଲା ମତେ ତ ଟିକେ ଲୁଇଁକି ହେଥିଲାଗି ବନ୍ତା କଲି। ଦେଖୁନ୍, ତାରପରେ ଏଟା ଭୋଗ ଲାଗି 10 ପ୍ରକାର ଫଳମୂଳ କେନୁ ପାଇବ ବୋଲେ ତ ଯେତ୍କି ସୁବିଧା ହେଲା ମନେ ଯେତ୍କି ପାଇଲି ମୁଇଁ ସେତ୍କି ଏକା ଲଗେଇଛେଁ। ଏଇଟା ଆଖୁ ଖାଇବି ନାଇଁ ପାଇନ, ମୂଳା ଗୁଟେ ଆର୍ ମେଗୁଆଟେ ଆର୍ କଦଳୀ, ହେତ୍କି ହିଁ ମୁଇଁ ଭୋଗ ଲଗେଇଛେଁ। ଦେଖୁନ୍, ଅନ୍ଧାର, ଆମର୍ ଘରଟା ଟିକେ ଅନ୍ଧାର ଦିଶୁଥିଲା, ଲାଇନ୍ର ସୁବିଧା ଟିକେ ଭଲସେ ନାଇଁ ହେଇପାରିଲା। ତ ଏଇଟା ମୁଇଁ ଗୋଟେ ଦେଖୁନ୍ ଲ୍ୟାମ୍ପଟେ ଜଲେଇଛେଁ। ଲ୍ୟାମ୍ପ ବୋଇଲେ ଇ ଲ୍ୟାମ୍ପଟା ମୁଇଁ କିଣିଥିଲି 300 ଟଙ୍କା ବୋଇଲେ ଏଇଟା ଚାର୍ଜ ବି ବସେଇ ହେବା। ଆରୁ ଏଇଟା ଆର୍ ସୋଲାର୍ ବି ଏଥିରେ ଅଛେ, ଖରାରେ ରଖିଲେ ବି ଏଇଟା ଚାର୍ଜ ହେବା। ଆର୍ ମୋବାଇଲ୍ ବି ଏଥିରେ ଗେଞ୍ଜିକରି ଚାର୍ଜ ବସେଇଲେ ବି ହଉଛେ। ବସେଇଥିଲି ମୁଇଁ ଦିନେକା, ଭଲ୍ ହଉଛେ ଏଇଟା ବୋଲେ ତ ଯେ ସେଥିଲାଗି ଏଇଟା ମୁଇଁ ଜଲେଇ ଦେଇଛେଁ ଟିକେ କ୍ଲିଅର୍ ଆସ୍ବା ବୋଲିକି। ତାରପରେ ଏଇଟା ମୁଇଁ ଦେଖୁନ୍ ସବୁ ଏଇଟା ଆପଣମାନଙ୍କ ସହ କଥା ହେଇ ହେଇ ସବୁ କାମ ସବୁ କରିସାରିଲିନ। ତାପରେ ଦେଖୁନ୍, ବର୍ତ ଆର୍ ଦୁବ 10ଟା ଆରୁ ଚାଉଲ 10ଟା, ଫୁଲ ଯୁଡ଼େ କି ଏଇଟା ଦେଖୁନ୍ ଠୁଲାଟାକୁ ଦନାରେ ଥୋଇଦେଲି ମହାପ୍ରଭୁ ମା ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ। ତାରପରେ ଏଇଟା ମୁଇଁ ଉଢ଼େଇ ଦଉଛେଁ ଓଢ଼ଣୀରେ ମାଙ୍କ ଓଢ଼ଣୀ ଉଢ଼େଇ ଦେଲି। ତାରପରେ ଏଇଟା ଦେଖୁନ୍ ବାଳ ଭୋଗ କରିବି ଏଇଖିଡ଼ି ସେ ଫଳମୂଳ ଯାହା ମୁଣ୍ଡାମୁଣ୍ଡି ବି ସବୁ କରି ସାରିଥିଲି ନ ମୁଇଁ। ତାରପରେ ସବୁ କରି ସାରିଲି ଆର୍ ଏଇଟା ମହାପ୍ରଭୁ ଷ୍ଟାର୍ଟ କଲି, ଏଇଟା ଆରମ୍ଭ କଲି। ହେଟା ନାଇଁ ଦେଖେଇ ପାରିନ ଆପଣମାନଙ୍କୁ ସବୁ କଲାଟା। ତାରପରେ ଏଇଟା ଦେଖୁନ୍ ଝୁଣା, ଯେନ୍ଟାକି ମୁଇଁ କାଲି କହିଥିଲି, ଇ ଚଟୁଟା, ଇ ଚଟୁ ଅନକା ଏଇଟା ଯେନ୍କି ଚଟୁ ବୋଲସନ୍ ଆମର୍ ଆଡ଼େ। ଆର୍ ଏଇଟା ଦେଖୁନ୍, ଇଟା ମୁଇଁ ଖାଲି ମହାପ୍ରଭୁ କାମରେ ହିଁ ଲଗେଇସି, ଆର୍ ଅଲଗା କେନ୍ସିଥିରେ ନାଇଁ। ମୋର୍ ଧୂପଦାନୀ ଗୋଟେ ଥିଲା ତ ମାଟିର, ସେଟା ସେ ଧୂପଦାନୀଟା ଭାଙ୍ଗିଗଲା ହେଦିନୁ କିନି ଇଟା ମୋର୍ ନୂଆ ଚଟୁ ମୁଇଁ ଗୋଟେ କିଣିଲି। ଆରୁ ଇଟା ମୁଇଁ ଖାଲି ମହାପ୍ରଭୁ କାମରେ ହିଁ ଖାଲି ଝୁଣା ଦେବାର୍ ଲାଗି ହିଁ ଇଟା ରଖିଥାଇସି। ଇଟା ଧୂପ ସରିଗଲେ ଥୋଇଦେବି। ତାରପରେ ଏଇଟା ଦେଖୁନ୍, ସବୁ ଧୂପ ଧୂପା ଦେଇ ଦେଇଥିଲି, ଝୁଣା ବି ଦେଇଥିଲି। ଏଇଟା ଦେଖୁନ୍ ପଣା ଦଉଛନ୍ ମାଆକୁ, କାଁକି ହେଟା କ୍ଷୀର ଆର୍ ନଡ଼ିଆ କଦଳୀ ଏଇଟା ଗୁଲିକିନା ଗୁଡ଼ ଏକାନିଟା ମୁଇଁ ଦେଇ ଦଉଛେ ମାଆକୁ ଟିକେ ପଣା। ତାରପରେ ଏଇଟା ଦେଖୁନ୍ ପାଣି ଛଡ଼େଇଦେଲି ଫୁଲ ଗୋଟେ ଧରିକି। ତାରପରେ ଏଇଟା ଫୁଲ ଲଗେଇ ସାରିଲି, ଏଇଟା ଏଇଠି ଭୋଗ ଲଗେଇ ଦଉଛେ ମୁଇଁ ଖୁଣ୍ଟିକିନା। ଦେଖୁନ୍ ସବୁଥିରୁ ମୁଇଁ ଏମିତି ହିଁ ଲଗେଇସି, ଖଣ୍ଡେ ଖଣ୍ଡେ ଦେଇଦେସି। ତାରପରେ ଏଇଟା ମୂଳାଟା ଦେଇକି ଥୋଇଦେଲି, ଲଗେଇ ସାରିଲି। ତାରପରେ ଏଇଟା ଆର୍ ଥରେ ଏଇଟା ରୋକି ଦଉଛେ। ତାରପରେ ଏଇଟା ଇ ଶଙ୍କରି ଭୋଗ ଏଇଠି ଲଗେଇବି ଦେଖୁନ୍। ଆର୍ ଥରେ ଏଇଟା ମୁଇଁ ଝୁଣା ଦେଇ ଦଉଛେ ଭଲକି ଟିକେ। ତାରପରେ ଏଇଟା ସେ ମଣ୍ଡାକୁ ମୁଇଁ ପାଣି ଛଡ଼େଇଦେଲି ଫୁଲଟେ ଧରିକିରି ଦେଖୁନ୍। ତାରପରେ ଏଇଟା ଅରୁଆ ଭାତ ଆର୍ ଡାଲି ଆମେ ଭୋଗ ଲଗେଇସୁଁ ଆମେ। ଆର୍ ମୁଇଁ ସବୁ ଚାରି ପାଲି ତକ ବି ହେନ୍ତି କର୍ସି, ଅରୁଆ ଭାତ ଆର୍ ଡାଲି ଲଗେଇସି। ଆର୍ ସେଟା ମଣ୍ଡା 10ଟା ବି ଭୋଗ ଲଗେଇଲି। ଦେଖୁନ୍ ଖୁଣ୍ଟି ଖୁଣ୍ଟି ନାଇଁ ଦିଶବାର୍ ଟିକେ ସେ ମଣ୍ଡା ତକ ଲଗେଇ ସାରିଲି। ତାରପରେ ଏଟା ହେପଟେ ଥୋଇଦେଲି। ଦେଖୁନ୍ ଭାତ ଡାଲି ବି ଲଗେଇସୁଁ, ସେଟା ହିଁ ଖାଇକି ଆମେ ଦିନ ତକ ରହିସୁଁ, ଭୋକରେ ରହିସୁଁ ମୁଇଁ। ହେ ମଣ୍ଡା 10ଟା ହିଁ ଯୁଡ଼େ ଚାରିଟା ଯାହା ବି ଖାଇପାରିଲେ ଦିନ ତକ।
ଆରୁ ଏଇଟା ଭାତ ଆର୍ ଡାଲିକି ଯେନ୍ଟା ଲଗେଇଥିବ ଭୋଗ, ସେଟା ହିଁ ଖାଇକି ଦିନ ଯାକ ରହିସନ୍। ତାରପରେ ଏଇଟା ଦେଖୁନ୍, ମୁଇଁ ସବୁ ସାରି ସୁରା ସାଇଲି, ମାଆଙ୍କୁ ଜୁହାର ମୁଡ଼ିଆ ବି ମାରିଦେଲି ନ, ସବୁ ଥୋଇ ଦଉଛେଁ ଆର୍ ଟିକେ ସୁଜି ସୁଜା ଦେଇକିରି। ଆର୍ ଥରେ ଏଇଟା ଭୋଗ ଲଗେଇ ସାରିଲା ପରେ ତାରପରେ ଏଇଟା ଆର୍ ଥରେ ପାଣି ଛଡ଼େଇ ଦେଲେ ସରିଲା ଏଇଟା ସବୁ ସରି। ତାରପରେ ଦେଖୁନ୍, ଏଇଟା ଏମିତିକିନା ହିଁ ମୁଇଁ ମାଆକୁ ବୁନ୍ତା କରିଛେଁ। ଫୁଲ ଫୁଲା ଭଲ୍ କେନ୍ଟା ବି ମୁଇଁ ଭଲକି ନାଇଁ ପାଇ। ତ ଦେଖୁନ୍, ଏଇଟା ମଣ୍ଡା ଆର୍ ଭାତ ଡାଲି ଭୋଗ ଲଗେଇ ଦେଇଛେଁ। ତାରପରେ ଏଇଟା ଦେଖୁନ୍, ମୁଇଁ ବ୍ରତକୁ ସେଠୁ ଧରି ଆସିଲି। ସମସ୍ତଙ୍କୁ ବି ମୁଇଁ ଭୋଗ ଫୁଗା ଦେଇ ସାରିଥିଲି ନ। ଖାଇ ଖୁଆ ସାରିକି ସବୁ ଏଇଟା ମୁଇଁ ନାଇଁ ଖାଇଥାଇ ଏକା, ଭୋଗ ବି ନାଇଁ ପାଇଥାଇ। ତାରପରେ ଏଇଟା ଦେଖୁନ୍, ମୁଇଁ ସେ ଦୁବ 10ଟା ଆର୍ ଚାଉଳ ଆର୍ ଫୁଲକେ ଯେନ୍ଟାକି ଦେଇଥିଲି, ସେଟା ତାର ଗୋଟେ ଟିପରେ ଗୋଟେ ଗଣ୍ଠି ଦେଇଦେଲି ଆର୍ ନଅଟା ଗଣ୍ଠି ମୁଇଁ ସେପଟେ ଦେବି। ଦେଖୁନ୍, ଗଣ୍ଠି ଦେଇକି ଏଇଟା ମୁଇଁ ପିନ୍ଧି ଦଉଛେଁ। ଏଟା ପିନ୍ଧି ସାରିକି ଏଇଟା ମୁଇଁ ଭୋଗ ପାଉଛେଁ। ଭୋଗ ପାଇ ସାରିଲେ ତାରପରେ ଏଇଟା ଅଲଗା ଅରୁଆ ଖାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆର୍ ମୁଇଁ ତ ଏମିତି ସୁଦଶା ହିଁ ବ୍ରତ ଏମିତି ହିଁ କର୍ସି, ଆର୍ କିଏ କେମିତି କର୍ସି ଯେ କାର୍ କଥା କିଏ କହିପାରବା, ଆର୍ ଆମେ ଏମିତି କର୍ସୁଁ। ଦେଖୁନ୍, ମୁଇଁ ବ୍ରତ ବର୍ତ୍ତମାନ ବାନ୍ଧି ବୁନ୍ଧା ସାରିଛେଁ। ତ କାହାକୁ କେମିତି ଲାଗିଲା ପ୍ଲିଜ୍ ଭିଡ଼ିଓଟା କମେଣ୍ଟରେ ନିହାତି ଜଣେଇବେ। ଆଉ ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓ ନିହାତି କେମିତି ଲାଗିଲା କମେଣ୍ଟ କରିବେ। ଆର୍ ଚ୍ୟାନେଲରେ କି ଯଦି ନୂଆ ଅଛ, ପୁଣି ଥରେ ଶେଷରେ କହୁଛି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା।